ନାଇଁ, ଏ ପାଦ ଆଉ କେବେ ବି ପଛକୁ ଫେରିବନି। ମୁଁ ଯିବି, ମୁଁ ସେ ଗରିବ ଲୋକମାନଙ୍କ ପାଖକୁ ଯିବି, ମୁଁ ସେମାନଙ୍କୁ କ୍ଷମା ମାଗିବି, ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
ଆଜି ଆମର ମ୍ୟାରେଜ ଆନିଭର୍ସରୀ, ତେଣୁ ସେସବୁ କଥା ମନରୁ ହଟାଇ ଆମ ଆନିଭର୍ସରୀକୁ ଏନ୍ଜୟ କରିବୁ ଯାବେ।
ମ୍ୟାରେଜ ଆନିଭର୍ସରୀ ଆଡ଼ା କରି, ବାଣ ଫୁଟେଇ, ନାଟକ କରି ସେ ନିରୀହମାନଙ୍କ ବସ୍ତିକୁ ତମେ ଜାଳି ଦେଇଛ। ଆଉ କେତେ ଲୋକମାନଙ୍କ ମା କୋଳରୁ ପିଲାକୁ ଅଲଗା କରିଦେଇଛ। ଆଉ କେତେ ସ୍ତ୍ରୀ ଲୋକକୁ ତମେ ବିଧବା କରିଦେଇଛ। ଆଉ ନିରାଶ୍ରୟମାନଙ୍କୁ ତମେ ବେଘର କରିଦେଇଛ।
ବେଶୀ କଥା ଶୁଣିବାକୁ ଏ ବାଲ୍ମୀକି ଦାସ ପସନ୍ଦ କରେନି।
ନାଇଁ, ଦେଖ, ଗରିବମାନଙ୍କ ପେଟକୁ ଗୋଇଠା ମାରିଲେ କେହି କେବେ ବି ଖୁସିରେ ରହିପାରେନି। ଆଉ ଶବ ଉପରେ ଠିଆ ହେଇ କେହି କେବେ ବି ଉଞ୍ଚା ହେଇଯାଏନି। ଗରିବ ଲୋକମାନଙ୍କ ଆଖିରେ ଲୁହ ଦେଇ କେହି କେବେ ବି ଖୁସିରେ ରୁହେନି।
ନନ୍ଦିନୀ, ମୁଁ ହଉଛି ଗୋଟେ ମୁଦ୍ରା ରାକ୍ଷସ। ଦରକାର ପଡ଼ିଲେ ମୁଁ ଟଙ୍କା ପାଇଁ ପାଲଟି ଯିବି ଗୋଟେ ବ୍ରହ୍ମ ରାକ୍ଷସ। ଏ ସାରା ବସ୍ତିବାଲାଙ୍କୁ ମୁଁ ଶହେ ଶହେ ଥର ବୁଝେଇଲି, ସେ ବସ୍ତି ଛାଡ଼, ଏ ବାଲ୍ମୀକି ଦାସ ସେଠି ଗୋଟେ ମଦ ଫ୍ୟାକ୍ଟରୀ କରିବ। ସେ ଶଳା ଶୁଣିଲେନି, ତେଣୁ ମୁଁ ତାଙ୍କୁ ବମ୍ ପକାଇ ସ୍ମାର୍ଟ।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ କଥା ମାନ। ତମେ ଦେଖ, ସେ ନିରୀହ ଲୋକମାନଙ୍କର ବସ୍ତିକୁ ତମେ ବନେଇ ଦିଅ, ତାଙ୍କ କ୍ଷତିପୂରଣ ଦେଇଦିଅ।
ନନ୍ଦିନୀ, 10 ବର୍ଷ ହେଲାଣି ତୁ ମତେ ବିବାହ କଲୁ, ହେଲେ ଆଜି ପର୍ଯ୍ୟନ୍ତ ତୋ ସ୍ୱାମୀର ଆଦମ କାଇଦାଟା ତୁ ବୁଝିପାରିଲୁନି।
ଏଇ, ଦେଖ, ମୁଁ ତମକୁ ଆଦେଶ ଦଉନି କି ଓକିଲାତି କରୁନି, ମୋ କଥା ମାନ। ମୁଁ ସେ ଗରିବ ଲୋକମାନଙ୍କର ଆର୍ତ୍ତଚିତ୍କାର କଥା କହୁଛି। ଏଇ ଦେଖ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ଦେଖ, ସେ ଗରିବ ଲୋକମାନଙ୍କୁ ଦେଖିବ ଯାଅ, କେମିତି ଖରା ବର୍ଷା କାକର ଖାଇ କେମିତି ଚିତ୍କାର କରୁଛନ୍ତି ଆଉ ମେଡିକାଲ ପଡି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ମୁଁ ତମକୁ ହାତ ଯୋଡୁଛି, ସେ ପାପ ରାସ୍ତାରୁ ଫେରି ଆସ।
ତୁ ମତେ ଉପଦେଶ ଦଉଛୁ, ତାଙ୍କ ପାଇଁ ଓକିଲାତି କରୁଛୁ ବେ?
ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେ ପାପ ରାସ୍ତାରୁ ଫେରି ଆସ, ଫେରି ଆସ ତମେ।
ଶଳୀ ହାରାମ।
ରାବଣର ଗର୍ବ ରହିନଥିଲା କି କଂସର ଅତ୍ୟାଚାର ରହିନଥିଲା କି ଦୁର୍ଯ୍ୟୋଧନର ଆତ୍ମବଳି ବା କିଛି ବି ରହିନଥିଲା। ସମୟ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଶୁଣ, ମୋ କଥା ମାନ। ଯୋଉ ଗର୍ବ ଅହଙ୍କାର ଆତ୍ମବଳିବାରେ ତମେ ଆଜି ବଳିଆନ ହେଇଛ, ସେ ଗର୍ବ ଅହଙ୍କାର କିଛି ବି ରହିବନି, ଭାଙ୍ଗି ରୁଜି ପାଉଁଶ ହେଇଯିବ। ହଁ, ପାଉଁଶ ହେଇଯିବ।
ହାରାମ ଜାତି ମାଇକିନା, ଏବେ ତୁ ମତେ ଅଭିଶାପ ଦଉଛୁ? ଏ ନନ୍ଦିନୀ, ମୁଁ ବାଲ୍ମୀକି ଦାସ, ମୋ ମୁହଁରେ ହସ, ମୋର ନାହିଁ କା ପ୍ରତି ବିଶ୍ୱାସ କି ଅବିଶ୍ୱାସ। ମୁଁ ବୁଝିଲେ ଅବୁଝ, ନ ବୁଝିଲେ ବି ଅବୁଝ। ଯେ ମତେ କଲା ବିଶ୍ୱାସ, ସେ ରହେ ବିନ୍ଦାସ। ଯେ ମତେ କଲା ଅବିଶ୍ୱାସ, ମୁଁ ତାର କରେ ସର୍ବନାଶ। ଠାକୁନି ମାଇକିନା ଶଳାକୁ ଆଜି।
ନାଇଁ ଭାଇ, ଭାଉଜଙ୍କୁ ମାରନି, ତାଙ୍କୁ ଛାଡ଼ିଦିଅ ତାଙ୍କୁ।
ନାଇଁ ବିସ୍ମୟ, ନାଇଁ, ତମେ ଏଠୁ ଚାଲିଯାଅ ବିସ୍ମୟ, ତମେ ଏଠୁ ଚାଲିଯାଅ। ଏଇ ରାକ୍ଷସ ସ୍ୱାମୀ ପାଖରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ପଥର ଦେହରେ ମୁଣ୍ଡ ପିଟିଲେ କିଛି ଲାଭ ହବନି। ଯିଏ ନିଜକୁ ବୁଝିନି, ନିଜ ଚରିତ୍ରକୁ ବୁଝିନି, ସେ ତମ ତ୍ୟାଗ ଉପଦେଶର ମୂଲ୍ୟ ବୁଝିବ କେମିତି?
ଏ ବିସ୍ମୟ, ତୁ ମତେ କ୍ୱେଶ୍ଚନ କରୁଛୁ ନାହିଁ ବେ? କଣ ବୁଝିଛୁ ବେ ତୁ? ବେ କଣ ତୁ ମତେ ବୁଝେଇବୁ ବେ?
ତମେ କଣ ବୁଝିଛ? କଣ ବୁଝିଛ ତମେ କହିଲ? ନା ଗୀତାର ଆଦର୍ଶ ବୁଝିଛ, ନା ଭାଗବତର ଉପଦେଶ ବୁଝିଛ? ତମେ ବୁଝିଛ କେବଳ ଟଙ୍କାକୁ ଟଙ୍କା। ସ୍ତ୍ରୀର ପଦିଏ କଥା, ସ୍ତ୍ରୀର ପଦିଏ କଥାରେ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଗଲେ। ସେଇ ବାଲ୍ମୀକି ଲେଖିଥିଲେ ରାମାୟଣ, ଯୋଉ ରାମାୟଣରେ ସମାଜକୁ ଦେଖାଇ ଦେଇଥିଲେ ବାପ ପୁଅର ସମ୍ପର୍କ କଣ, ଭାଇ ଭାଇର ସମ୍ପର୍କ କଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ।
ଖାଲି ଭାଷଣ ଦଉଛୁ ରେ ବିସ୍ମୟ। ଶଳା, ତୋ ପାଠ ପଢାରେ କେତେ ଟଙ୍କା ଖର୍ଚ୍ଚ ହଉଛି ଶଳା, ତୁ ସେ କଥା ଜାଣିଛୁ ନା ନାହିଁ ବେ? ଶଳା, ତୋ ହାର୍ଟ ଅପରେସନରେ କେତେ ଟଙ୍କା ଖର୍ଚ୍ଚ ହେଇଛି ସେ କଥା ଜାଣିଛୁ ନା ନାହିଁ ବେ? ଏଇ, ଶଳା, ଔଷଧ ନ ମିଳିଲେ ତୁ ସିଧା ମଶାଣିକି ଯିବୁ। ଆବେ, ସେ କଥା ଜାଣିଛୁ ନା ନାହିଁ ବେ? ଆଉ ତୋରେ ରଙ୍ଗୀନ ସାହୁ ଭାଉଜ ଶଳା ଦାମୀ ଅଳଙ୍କାର ବେକରେ ପକେଇଛି, ଦେଖ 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 ବେ। ଶଳା ବନାରସୀ ପାଟ ଶାଢ଼ ପିନ୍ଧି ସେଟା ଟିକେ ଶଳା ତାକୁ କାଶ୍ମୀର ଅରୁଆ ଚାଉଳ, ମୋଟା ହରଡ଼ ଡାଲି ନହେଲେ ତମ ଦିଟାଙ୍କ ବାଟିକୁ ଖାଦ୍ୟ ରୁଚେନି। ଆବେ, ସେ କଥା ତମେ ଦିଟା ଜାଣିଛ ନା ନାହିଁ ବେ?
ଥାଉ, କିଛି ଜାଣିବା ଦରକାର ନାହିଁ। ଆରେ, ଏଭଳି ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ଶଳା, ମରିବୁ ମରିବୁ ବୋଲି କହୁଛୁ ନାଇଁ? ଆ ଆ ଶଳା, ଆଇ ମରିବୁ।
ହଁ ହଁ, ମୁଁ ମରିଯିବା ପାଇଁ ଚାହେଁ। ଏମିତି ସ୍ୱାମୀ ପାଖରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ନନ୍ଦିନୀ, ଏ ବାଲ୍ମୀକି ଦାସ ବେଶୀ କଥା ଶୁଣିବାକୁ ପସନ୍ଦ।